ଘରକୁ ଯେବେ ବି ନଡ଼ିଆ ଆସିଥାଏ, ଆମେ ସେଥିରେ କେବଳ ପିଠା ବନେଇଥାଉ, ନହେଲେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ବେଳେବେଳେ ଏମିତି କିଛି ନଡ଼ିଆ ଥାଏ ଯେଉଁଟାକି ଘରେ ପଡ଼ି ପଡ଼ି ନଷ୍ଟ ବି ହେଇଯାଇଥାଏ। କିନ୍ତୁ ଆଜିର ଏହି ରେସିପିକୁ ଦେଖିଲା ପରେ ଆପଣମାନେ କେବେ ବି ଆଉ ନଡ଼ିଆକୁ ଫୋପାଡ଼ିବେ ନାହିଁ ବା ନଷ୍ଟ କରିବେ ନାହିଁ, ଆଉ ଜାଣିଶୁଣି ଏହି ରେସିପି ବନେଇବା ପାଇଁ ନଡ଼ିଆକୁ ବଳେଇକି ରଖିବେ। ଆଜ୍ଞା ହଁ, ଆପଣମାନେ ଥମ୍ବନେଲ୍ ଦେଖି ବୁଝିସାରିବେଣି ଯେ ଆଜି ଆମେମାନେ ନଡ଼ିଆରୁ ପନିର ବନେଇବା। ତୋଳା ପରି ନରମ ପନିର ଆପଣମାନେ ନଡ଼ିଆରୁ କେମିତି ବନେଇବେ, ସେଥିପାଇଁ ତ ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ପଡ଼ିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟିଏ ବଡ଼ ସାଇଜ୍ର ନଡ଼ିଆ, ଯାହାର କି ଭଲ ଭାବରେ କତାକୁ ଛଡ଼େଇକି ରେଡ଼ି କରି ନେଇଛି। ଆପଣମାନେ ନଡ଼ିଆକୁ ଫ୍ରିଜରରେ ବା ଆଇସ୍ ଜୋନ୍ରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ। ତାପରେ ଦେଖିବେ ନଡ଼ିଆକୁ ଫଟେଇବେ, ନଡ଼ିଆର ଭିତରଟା ବହୁତ ସହଜରେ ବାହାରିଯିବ। କିନ୍ତୁ ଆଜି ଆମେ ଇନଷ୍ଟାଣ୍ଟ ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ନେଇଛି ଏଠି ଗୋଟେ ପ୍ରେସର କୁକର୍, ଆଉ ପ୍ରେସର କୁକର୍ ଭିତରେ ନଡ଼ିଆକୁ ରଖିନେଇଛି। ପାଖାପାଖି ଏଠି ଦେଖନ୍ତୁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି, ମାନେ 750 ଗ୍ରାମ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆମେ ପ୍ରେସରର ଲିଡ୍କୁ ଦେଇଦେବା, ଆଉ ହାଇ ଫ୍ଲେମ୍ରେ ଆମେ ୟାକୁ 3ଟା ସିଟି ଦେଇକି ନେଇ ଆସିବା। ଯେତେ ପର୍ଯ୍ୟନ୍ତ ନଡ଼ିଆ ସିଟି ଦେଉଛି, ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ପାଖାପାଖି 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଦେଇକି ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ରଖିଛି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ କ'ଣ କରିବା ନା ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ପିଆଜ ଆମର ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ଏଠି ଦେଖନ୍ତୁ ମୁଁ ନେଇଛି 1 ଇଞ୍ଚ ପାଖାପାଖି ଅଦା, ତା ସହିତ 6ରୁ 7 କୋଲା ରସୁଣ। ଅଦାକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ବାସ୍, ଅଦା ରସୁଣକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଗଲା ପରେ ଏଠି ଦେଖନ୍ତୁ ମୁଁ ନେଇଛି 5ରୁ 6ଟି ଗୋଟା କାଜୁ। କାଜୁ ଦେଇକି ମଧ୍ୟ ଆମେ ଏଇ ପିଆଜ ସାଙ୍ଗରେ ଭଲସେ ଭାଜି ନେବା। କାଜୁ ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ କାଜୁ ନଥିବ ଆପଣ କାଜୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ ଏଠି ଦେଖନ୍ତୁ କିଛି ସମୟ ପରେ ଅଦା, ରସୁଣ, କାଜୁ ସବୁକିଛି ଆମର ଭଲ ଭାବରେ ଭାଜି ହେଇଗଲାଣି। ସବୁକିଛି ଭଲସେ ଭାଜି ହେଇଗଲା ପରେ ଯାଇକି ଏଥିରେ ଆମେ ଟମାଟୋ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। ଆଉ ଟମାଟୋକୁ ଆମେ କ'ଣ କରିବା ନା ସବୁ ଜିନିଷ ସାଙ୍ଗରେ ଭଲସେ ଭାଜି ନେବା। ଟମାଟୋକୁ ଶେଷରେ ଆଡ଼୍ କରିବେ, କାହିଁକିନା ଟମାଟୋରୁ ପାଣି ରିଲିଜ୍ ହେଇଥାଏ, ଆଉ ଟମାଟୋ ଦେଇସାରିଲା ପରେ ଆଉ କୌଣସି ଜିନିଷ ବି ଭଲସେ ଭାଜି ହେବନି, ସେଥିପାଇଁ ଟମାଟୋକୁ ଲାଷ୍ଟରେ ଦେବେ। ତ ଏଇଠି ଦେଖନ୍ତୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଟମାଟୋ ମଧ୍ୟ ଆମର ଭଲସେ ଭାଜି ହେଇଗଲାଣି, ଆଉ ଟମାଟୋ ମଧ୍ୟ ଆମର ସଫ୍ଟ ହେଇଗଲାଣି। ସେଥିପାଇଁ ଏ ସବୁ ଜିନିଷକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। କଡ଼େଇରୁ ସବୁ ମସଲାକୁ ବାହାର କରିସାରିଲା ପରେ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ପ୍ରେସର ବି ଆମର 3ଟା ସିଟି ଦେଇସାରିଛି ଆଉ ଥଣ୍ଡା ବି ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି, ଆଉ ଦେଖିପାରୁଥିବେ ନଡ଼ିଆ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏଠି ହାଲକା ଟିକେ କଞ୍ଚା ରଖି ସିଝେଇଛି, ଆପଣ ଚାହିଁଲେ ଏଠି 5ରୁ 6ଟି ସିଟି ଦେଇକି ୟାକୁ ଭଲସେ ସିଝେଇ ମଧ୍ୟ ପାରନ୍ତି। ଏବେ କ'ଣ କରିବା ନା ଗୋଟେ ଭାରି ଜିନିଷ ବା ଓଜନିଆ ଜିନିଷ ସାହାଯ୍ୟରେ ଆମେ ଏଇ ନଡ଼ିଆକୁ ଫଟେଇ ନେବା। ନଡ଼ିଆରୁ ଦେଖିବେ ବହୁତ ଗୁଡ଼ିଏ ପାଣି ବାହାରିବ, ସେ ପାଣିକୁ ଆପଣମାନେ ପିଇପାରନ୍ତି। ଯଦି ପିଇବାକୁ ନ ଚାହୁଁଥିବେ ସେଇ ପାଣିରେ ଆପଣମାନେ ଅଟା ମଧ୍ୟ ଚକଡ଼ି ପାରନ୍ତି। ବାସ୍, ଏଇଠି ଦେଖନ୍ତୁ ନଡ଼ିଆରୁ ସବୁ ପାଣି ବାହାର କରିସାରିଲା ପରେ ମୁଁ ନଡ଼ିଆକୁ ଭଲସେ ଫଟେଇ ନେଇଛି। ଦେଖିପାରୁଥିବେ ନଡ଼ିଆ କେତେ ସହଜରେ ଫାଟିଗଲା। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏଇ ନଡ଼ିଆର ସାଇଡ଼୍ ଗୁଡ଼ାକ ଏମିତି ବାହାର କରି ନେବା। ଦେଖିବେ ବହୁତ ସହଜରେ ନଡ଼ିଆ ଗୁଡ଼ା ବଡ଼ ବଡ଼ ପିସେସ୍ରେ ଛାଡ଼ିଯିବ। ତ ଦେଖନ୍ତୁ କେତେ ସହଜରେ ନଡ଼ିଆ ଗୁଡ଼ାକ ଆମର ଏମିତି ବଡ଼ ବଡ଼ ପିସେସ୍ରେ ଛାଡ଼ି ଯାଉଛି, ଯାହାଦ୍ୱାରା କ'ଣ ହେବ ନା ନଡ଼ିଆର ଚୋପାଟା ଛଡ଼େଇବା ପାଇଁ ଆମକୁ ସହଜ ହେବ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ମୁଁ ନଡ଼ିଆକୁ ଭଲ ଭାବରେ ଛଡ଼େଇ ନେଇଛି। ଦେଖନ୍ତୁ ନଡ଼ିଆର ଏଇ ଯେଉଁ ସଢ଼େଇ ବା ଯେଉଁ ଖୋଳଟା, ସେଥିରେ କିଛି ବି ଲାଗିନି, ବହୁତ କ୍ଲିନ୍ ଭାବରେ ନଡ଼ିଆଟା ଛାଡ଼ି ଯାଇଛି। ଏବେ ଆମେ କ'ଣ କରିବା ନା ଗୋଟେ ପିଲର ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ହେଉ ଆମେ ନଡ଼ିଆର ଯେଉଁ ଗୋଟେ ବ୍ରାଉନ୍ କଲର୍ ଚୋପା ଟାଇପ୍ର ଥାଏ ସେଇଟାକୁ ପ୍ରଥମେ ବାହାର କରିନେବା। ସେଇଟା ଯଦି ରହିବ ତେବେ ଆମ ପନିରଟା ଭଲସେ ଧଳା ଦେଖାଯିବ ନାହିଁ, ଟିକେ ହାଲକା ବ୍ରାଉନ୍ ଦେଖାଯିବ। ସେଥିପାଇଁ ଆମେ ଚୋପାକୁ ବାହାର କରିନେବା।
ଆପଣ ଚାହିଁଲେ ଏସବୁ ଷ୍ଟେପ୍କୁ ସ୍କିପ୍ କରିକି ନଡ଼ିଆକୁ କୋରିକି ମଧ୍ୟ ବନେଇ ପାରନ୍ତି। ବାକି ସବୁ ପ୍ରୋସେସ୍ ସେମ୍ ରହିବ। ଆଗକୁ ଯାହା ବି ମୁଁ ପ୍ରୋସେସ୍ ସେୟାର କରିବି, ସେମ୍ ରହିବ। ବାକି ଆପଣ ଏଇଠି ନଡ଼ିଆକୁ କୋରିକି ନେଇପାରନ୍ତି, କିନ୍ତୁ କୋରିକି ନେଲେ ସେ ବ୍ରାଉନ୍ କଲର୍ ପାର୍ଟଟା କୋରି ହେଇଯାଇଥାଏ। ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ହିଁ ବ୍ୟବହାର କରିଛି। ଦେଖନ୍ତୁ, ନଡ଼ିଆର ସବୁ ଚୋପାକୁ ମୁଁ ଛଡ଼େଇ ସାରିଲା ପରେ ନଡ଼ିଆକୁ ଧୋଇକି ନେଇ ଆସିଛି। ଆଉ ନଡ଼ିଆ ଗୁଡ଼ାକ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କଟ୍ କରି ନେଉଛି, ଯାହାଦ୍ୱାରା କ'ଣ ହେବ ନା ଆମକୁ ଗ୍ରାଇଣ୍ଡ କରିବା ପାଇଁ ସହଜ ହେବ। ଆଉ ଦେଖିପାରୁଥିବେ, ନଡ଼ିଆ ଏଠି ଆମର କେତେ ଧଳା ଦେଖାଯାଉଛି। ସେଇ ହିସାବରେ ପନିର ବି ମଧ୍ୟ ଆମର ସେତିକି ଧଳା ହେବ, ବିଲକୁଲ ପନିର ଭଳି ହିଁ ଲାଗିବ। ସବୁ ନଡ଼ିଆକୁ କାଟି ସାରିଲା ପରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେ ମିକ୍ସର ଜାର୍ ଭିତରେ ଆମେ କାଟିକି ରଖିଥିବା ସବୁ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ପ୍ରଥମେ ଆମେ ବିନା ପାଣିରେ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ପ୍ରଥମେ ବିଲକୁଲ ବି ପାଣି ଦେବେ ନାହିଁ। ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡ କରିକି ନେଇ ଆସି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ପାଖାପାଖି କ୍ଷୀର ସର, ବା ଆପଣ କ୍ଷୀର ବି ଦେଇପାରନ୍ତି। କ୍ଷୀର ସର ସହିତ ମୁଁ 2 ଚାମଚ କ୍ଷୀର ଦେଇଦେଉଛି। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ, ତେବେ ଆପଣ ପାଣି ଦେଇକି ଗ୍ରାଇଣ୍ଡ କରିପାରନ୍ତି, କିନ୍ତୁ କ୍ଷୀର ଦେଲେ କ'ଣ ହେବ ନା ପନିରର ଟେଷ୍ଟ ଆସିବ। ଆପଣ ଯଦି ଚାହିଁବେ, କ୍ଷୀର ଜାଗାରେ 2 ଚାମଚ ଅମୁଲ ଗୁଣ୍ଡ ବା ମିଲ୍କ ପାଉଡ଼ର ଦେଇପାରନ୍ତି। ଏଇ ନଡ଼ିଆକୁ ଆପଣ ଯେତେ ଚିକଣ କରିକି ବାଟିବେ, ଆମର ପନିରଟା ସେତେ ବଢ଼ିଆ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ପ୍ଲେନ୍ ବା କେତେ ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଗ୍ରାଇଣ୍ଡ କରିସାରିଲା ପରେ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରି ନେବା। ସବୁ ନଡ଼ିଆକୁ ଦେଇସାରିଲା ପରେ ଆମେ କ'ଣ କରିବା ନା ଏଇଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା 1ରୁ 2 ପିଞ୍ଚ ଦେଇଦେବା ଲୁଣ। ତା ସହିତ ବାଇଣ୍ଡିଂ ପାଇଁ ଆମେ ଦେଇଦେବା 2 ଛୋଟ ଚାମଚ ଅରୁଆ ଚାଉଳ ଗୁଣ୍ଡ ବା ଅରୁଆ ଚାଉଳ ଅଟା ମଧ୍ୟ ଆପଣ କହିପାରନ୍ତି। ବାସ୍, 2 ଚାମଚ ହିଁ ଦେବେ, ବେଶୀ ଦେବେ ନାହିଁ। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏହାକୁ କେବଳ ନଡ଼ିଆରେ ବନାଉଛେ, ସେଥିପାଇଁ ଆମେ ବାଇଣ୍ଡିଂ ପାଇଁ ଅରୁଆ ଚାଉଳ ବ୍ୟବହାର କରିଛେ। ଆପଣ ଅରୁଆ ଚାଉଳ ଜାଗାରେ ମଇଦା 2 ଚାମଚ ମଧ୍ୟ ଦେଇପାରନ୍ତି। ବାସ୍, ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ କ'ଣ କରିବା ନା ଆକୁ ଆମେ ସେଟ୍ କରିବା ପାଇଁ ଗୋଟେ କେକ୍ ଟ୍ୟାନ୍ ନେବା। ଆପଣ କେକ୍ ଟ୍ୟାନ୍ ଜାଗାରେ ଗୋଟେ ପ୍ଲେଟ୍ ନେଇପାରନ୍ତି କିମ୍ବା ଛୋଟ ସାଇଜ୍ର ଥାଳି ମଧ୍ୟ ନେଇପାରନ୍ତି। ସେଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରିନେବେ। ଯେମିତି ଏବେ ମୁଁ କେକ୍ ଟ୍ୟାନ୍ରେ ତେଲକୁ ଗ୍ରେସ୍ କରିନେଉଛି, ଯାହାଦ୍ୱାରା କ'ଣ ହେବ ନା ପନିରଟା ଆମର ସହଜରେ ଛାଡ଼ିଯିବ। ତାପରେ ଆମେ ରଖିଥିବା ଏଇ ଯେଉଁ ନଡ଼ିଆର ବ୍ୟାଟରକୁ ବା ନଡ଼ିଆର ଏଇ ଯେଉଁ ବଟାଟା ରଖିଛେ, ସେଇଟାକୁ ପ୍ଲେଟ୍ ହେଉ, କେକ୍ ଟ୍ୟାନ୍ ହେଉ, ଆପଣ ଯେଉଁଟା ରେଡ଼ି କରିଥିବେ ସେଇଥିରେ ଦେଇଦେବେ। ତାପରେ ତାକୁ ଟିକେ ଏମିତି ସମାନ କରିନେବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ବ୍ୟାଟର ନେଇଛି, ସେଥିପାଇଁ ମୁଁ କ'ଣ କରିଛି ନା ଅଧା ହିଁ ଦେଇଛି। କେକ୍ ଟ୍ୟାନ୍ର ପୁରା ଫୁଲ୍ କରିନି, କାହିଁକିନା ଯେହେତୁ ଆମେ ପନିର ବନାଉଛେ, ପନିର ଟାଇପ୍ର ଆକୁ ହାଲକା ମୋଟା ମଧ୍ୟ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଉଞ୍ଚା ରଖିକି ଅଧା ଦେଇଛି, ପୁରା ଫୁଲ୍ କରିନି। ବାସ୍, ଏବେ ଆମର ଏଇଟା ପନିର ବନେଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏଇଠି ଭାଜିକି ରଖିଥିବା ସବୁ ମସଲାକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ବାସ୍, ମସଲା ବି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇରେ କିଛି ପାଣି ନେବା। ଏଇ ପାଣିକି ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଗରମ ହେଇଗଲା ପରେ ଆମେ କ'ଣ କରିବା ନା ଏଥିରେ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଷ୍ଟାଣ୍ଡ ରଖିନେବା। ତାପରେ ଆମେ ଯେଉଁ ନଡ଼ିଆର ପନିର ବନେଇବା ପାଇଁ ରେଡ଼ି କରି ରଖିଥିଲେ, ସେଇଟାକୁ ବା କେକ୍ ଟିନ୍କୁ ତାପରେ ରଖିନେବା। ତାପରେ ଆମେ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ନଡ଼ିଆ ଆମର ଉପରୁ ବିଲକୁଲ ଡ୍ରାଏ ହେଇଯାଇଛି, ହାତରେ ଛୁଇଁଲେ ବିଲକୁଲ ବି ଲାଗୁନି। ତା ମାନେ ଏଇଟା ଆମର ପନିର ବନେଇବା ପାଇଁ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଯେମିତି କଡ଼େଇରେ କିଛି ପାଣି ନାହିଁ, କିନ୍ତୁ ଦେଖନ୍ତୁ, ଟିକେ ପ୍ଲେଟ୍କୁ ଟେକିଦେଲା ମାତ୍ରକେ କେତେ ଗୁଡ଼ାଏ ପାଣି ବାହାରୁଛି। ପ୍ଲେଟ୍ ତଳେ ହିଁ ସବୁ ପାଣି ରହିଯାଇଛି। ଏଇଠି ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ପନିର ଆମର ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଏମିତି କଟ୍ ଲଗେଇ ନେବା ବା କାଟି ନେବା। କାଟି ସାରିଲା ପରେ ଆମେ ଗୋଟେ ଛୁରୀ ବା ଚାମଚ ସାହାଯ୍ୟରେ ଏଇ ସାଇଡ଼୍ ଗୁଡ଼ାକ ଟିକେ ହାଲକା ଏମିତି ଛଡ଼େଇ ନେଲେ କ'ଣ ହେବ ନା ପନିର ଆମର ବହୁତ ସହଜରେ ବାହାରିଯିବ। ଏଠି ଦେଖନ୍ତୁ, ଏଠି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି, କାହିଁକିନା ପନିରକୁ ଆମେ ସବୁବେଳେ ସ୍କୋୟାର ସେପ୍ରେ କାଟିଥାଉ। ସେଥିପାଇଁ ମୁଁ କାଟିକି ଦେଖନ୍ତୁ ସବୁଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ବାହାର କରି ନେଉଛି। ଆଉ ଦେଖିପାରୁଥିବେ, କେତେ ସହଜରେ ବାହାରି ଯାଉଛି। କେକ୍ ଟ୍ୟାନ୍ରେ ମଧ୍ୟ ବିଲକୁଲ ବି ଲାଗିନି। ବାସ୍, ଏଇଭଳି ଭାବରେ ଆପଣ ଛଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, ପନିର ସାଇଜ୍ ଗୁଡ଼ା ଟିକେ ବଡ଼ ଲାଗୁଛି। ସେଥିପାଇଁ ଆମେ କ'ଣ କରିବା ନା ଏ ନଡ଼ିଆ ପନିରକୁ ହାଲକା ଟିକେ ଏମିତି କାଟି ନେବା। ଆପଣ ଯେଡ଼ିକି ସାଇଜ୍ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପନିରର ସାଇଜ୍କୁ କଟ୍ କରିନେବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନଡ଼ିଆ ପନିର କଟ୍ କରୁଛି। ଆପଣ ଯଦି ଛୋଟ ରଖିବାକୁ ଚାହୁଁଥିବେ, ଛୋଟ ସାଇଜ୍ର ମଧ୍ୟ ଏହାକୁ କଟ୍ କରିପାରନ୍ତି। ବାସ୍, ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପନିରକୁ କାଟିକି ରେଡ଼ି କରି ନେଇଛି। ଆଉ ଦେଖିପାରୁଥିବେ, ବିଲକୁଲ ଏଇଟା ପନିର ପରିକା ସଫ୍ଟ ବନିଛି। ଆପଣ ଯଦି ଅଧିକ ଚାଉଳ ଚୁନା ବା ଚାଉଳ ଅଟା ଦେଇଦେବେ, ତାହେଲେ ପନିରଟା ହାର୍ଡ଼ ବନିବ।
ବାସ୍, ଏବେ ଆମେ କ'ଣ କରିବା ନା, ଯେଉଁ କଡ଼େଇରେ ସବୁ ମସଲାକୁ ଭାଜିକି ରଖିଥିଲେ, ସେଇ କଡ଼େଇରେ ଆଉ ପାଖାପାଖି 1ରୁ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଆମର ଯେଉଁ କାଟିକି ରଖିଥିବା ପନିରକୁ ଏଇଭଳି ଭାବରେ ଗୋଟେ ଗୋଟେ ହିଁ ଦେବେ, ଏକା ସାଙ୍ଗରେ ଅଜାଡ଼ି ଦେବେ ନାହିଁ। କାହିଁକିନା ଯେହେତୁ ଆମେ ନଡ଼ିଆ ପନିର ବନାଉଛେ, ସେଥିପାଇଁ ଏଇଟା ବହୁତ ସଫ୍ଟ ବନିଥାଏ। ସେଥିପାଇଁ ଗୋଟେ ଗୋଟେ ଦେଇକି ପ୍ରଥମେ ଗୋଟେ ପଟ ସାଇଡ଼କୁ ହାଲକା ଲାଇଟ୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଏମିତି ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଯାଇକି ଆକୁ ଓଲଟେଇବେ। ବିଲକୁଲ ବି ଆଗୁଆ ଓଲଟେଇବେ ନାହିଁ, ନହେଲେ ଏଇଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ପରେ ଆଉ ମୋତେ ଦୋଷ ଦେବେନି ଯେ ଆପଣ କହିଲେନି, ଆମର ପନିରଟା ଭାଙ୍ଗିଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହୁଛି, ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ଆଉ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣଙ୍କର ନଡ଼ିଆ ପନିର ବି ପରଫେକ୍ଟ ବନିବ। ଆଉ ଆକୁ ଭାଜିଲା ବେଳେ ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଯେହେତୁ ଏଇଟା ନଡ଼ିଆ ପନିର, ସେଥିପାଇଁ ଏଇଟା ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏଠି ଦେଖନ୍ତୁ, କିଛି ନଡ଼ିଆ ପନିର ଆମର ଭଲସେ ଭାଜି ହେଇଗଲାଣି। ସେଥିପାଇଁ ଆକୁ ଆମେ ପ୍ରଥମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଯେଉଁ ପନିର ଗୁଡ଼ାକ ଆଗ ଭାଜି ହେଇଯିବ, ସେଟାକୁ ଆମେ ପ୍ରଥମେ ବାହାର କରିନେବା, ଆଉ ଯେଉଁଗୁଡ଼ାକ କଞ୍ଚା ଥିବ, ସେଟାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଇ ନଡ଼ିଆ ପନିରକୁ ଭାଜି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିବେ, ଆପଣଙ୍କର ସବୁ ପନିର ଏକା ସହିତ ଭାଜି ହେଇଯିବ। ଏଠି ଦେଖନ୍ତୁ, କେତେ କମ୍ ସମୟରେ ଆମର ସବୁ ପନିର ଗୁଡ଼ାକ ଭାଜିକି ରେଡ଼ି ହେଇଗଲାଣି। ସେଥିପାଇଁ ଆମେ କ'ଣ କରିବା ନା, ସବୁ ପନିରକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ ଆଉ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ସ୍ୱାଦ ଅନୁଯାୟୀ ବା ଅଧ ଛୋଟ ଚାମଚ ଦେଇଦେବା ଲୁଣ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏକଦମ ଲୋ ଫ୍ଲେମ୍ରେ ରଖିକି ସବୁ ଗୁଣ୍ଡ ମସଲାକୁ ହାଲକା ଟିକେ ଭାଜି ନେବା। ତାପରେ ଆମେ ତୁରନ୍ତ ହିଁ ଏଥିରେ ପାଣି ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା, ଗୁଣ୍ଡ ମସଲାଟା ପୋଡ଼ିଯିବ ନାହିଁ। ପାଣି ଦେଇକି ସବୁ ଗୁଣ୍ଡ ମସଲାକୁ ଭଲସେ ମିଶାଇ ନେବା। ତାପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ମସଲାର ପେଷ୍ଟକୁ ସବୁ ଗୁଣ୍ଡ ମସଲା ସାଙ୍ଗରେ ଭଲ ଭାବରେ ମିଶାଇକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇ ମସଲାକୁ କଷିଲା ବେଳେ ମସଲାଟା ଉପରକୁ ଛିଟକି ଥାଏ, ସେଥିପାଇଁ ଆମେ ୟାକୁ କଭର କରିକି ହିଁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ମସଲାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମସଲା ଆମର ଭଲସେ କଷି ହେଇଗଲାଣି, ତେଲ ବି ଉପରକୁ ରିଲିଜ୍ ହେଇଗଲାଣି। ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେବା ପାଣି। ପାଣି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ଗ୍ରେଭିକୁ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗ୍ରେଭିକୁ ଟକମକ ହେଇ ଫୁଟିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆଗ ଅପେକ୍ଷା ଗ୍ରେଭି ଆମର ଟିକେ ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଆପଣ ଯଦି ଧନିଆ ପତ୍ର ଦେବାକୁ ଚାହୁଁଥିବେ, ତେବେ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ତାପରେ ଯାଇକି ଆମେ ଭାଜିକି ରଖିଥିବା ପନିର ସବୁକୁ ଦେଇଦେବା। ଯେହେତୁ ଏଇଟା ନଡ଼ିଆ ପନିର ବହୁତ ସଫ୍ଟ ଥାଏ, ସେଥିପାଇଁ ଆମେ କ'ଣ କରିବା ନା, ସବୁ ନଡ଼ିଆ ପନିରକୁ ଦେଇସାରିଲା ପରେ ବେଶୀ ଆକୁ ଆଉ ଘାଣ୍ଟିବା ନାହିଁ ବା ବେଶୀ ମିଶାଇବା ନାହିଁ, ହାଲକା ଟିକେ ହିଁ ମିଶାଇ ନେବା। ହାଲକା ଟିକେ ମିଶାଇକି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା କ'ଣ ହେବ ନା, ପନିରଟା ଆମର ଗ୍ରେଭିକୁ ଅବଜର୍ଭ କରିନେବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଲିଡ୍ ଖୋଲିବା ମାତ୍ରକେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତା ସହିତ ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏଇ ତରକାରୀରେ ବେଶୀ ଝୋଳ ରହିଲେ ବିଲକୁଲ ବି ଭଲ ଲାଗିନଥାଏ, ସେଥିପାଇଁ ଟିକେ ଶୁଖିଲା ହିଁ ବନେଇବେ, ମାନେ ଗ୍ରେଭି ବାଲା ବନେଇବେ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣମାନେ ଯାହାକୁ ବି ଖୁଆଇବେ, ସେମାନେ କେବେ ବି ଜାଣିପାରିବେନି ଯେ ଏଇଟା ନଡ଼ିଆ ପନିର କିମ୍ବା ରିଏଲ୍ ବାଲା ପନିର। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରି ଜଣାନ୍ତୁ ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।